ଭଗବାନ ତାଙ୍କୁ ସେତିକି ଜାଗାରେ ନେଇକି ପହଞ୍ଚାଇଛନ୍ତି, ଯେଉଁଥିପାଇଁ କି ତାଙ୍କ ନାଁଟା ଆଜି ମାଳିକାରେ ବି ଲେଖା ହେଇଛି। ଆଜି ମାଳିକା ଦ୍ୱାରା ହିଁ ସେ ପ୍ରଚାରିତ ହେଇଛନ୍ତି। ଆଉ ଆଗାମୀ ଦିନରେ ସିଏ ବି ରହିବେ ଯେ ପର୍ଯ୍ୟନ୍ତ କଳିଯୁଗ ନ ସରିଛି, ଚେଞ୍ଜ ହେବେନି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖାହେଲେ, ମୋତେ ଡାଇରେକ୍ଟ କହିଲେ, ତୁ କୁଆଡ଼େ ଯାଇଥିଲୁ ଏପର୍ଯ୍ୟନ୍ତ? ମୁଁ ତାଙ୍କୁ କହିଲି, ମୁଁ ଆପଣଙ୍କୁ ମନ୍ଦିରରେ ଅପେକ୍ଷା କରିଥିଲି। ମୋତେ କହିଲେ, ହଉ ତୁ ଏଠିକି ଆସେ, ଗୋଟେ ଭଲ ଫଟୋଟେ ଉଠେଇବା। ସେ ବି ନିଜେ କହିଛନ୍ତି ମିଡ଼ିଆକୁ ଯେ ଭଲ ଫଟୋ ଗୋଟେ ଉଠାଅ ବୋଲିକି। ମୋ ସହିତ ଫଟୋ ଉଠେଇଛନ୍ତି, ମୋର ପରିଚୟ ବି ଦେଇଛନ୍ତି, ଗୋଟେ ଦୋକାନ ଦେଇକି ଏଠି ଅଛି ବୋଲିକି।
ଖୁସି ଲାଗେ ଯେତେବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆପଣ ଦେଖିପାରୁଥିଲେ, ଭେଟି ପାରୁଥିଲେ?
ହଁ, ପୂର୍ବରୁ ମୁଁ ତାଙ୍କ ସହିତ ରେଗୁଲାର ଦେଖା ହେଇଛି। ମୁଖ୍ୟମନ୍ତ୍ରୀ ହେଲା ପରେ ବି ମୁଁ ତାଙ୍କ ଘରକୁ ଯାଇଛି, ଦିନ ରାତି 11ଟା 12ଟାରେ ବି ଯାଇଛି। ତାଙ୍କ ଘରେ ମୁଁ ଅଭଡ଼ା ଖାଇକି ଆସିଛି ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ରାକ୍ଷୀ ବାନ୍ଧିଛି ତାଙ୍କ ହାତରେ, ଫଟୋ ଉଠେଇକି ବି ଆସିଛି। ମୋ ପୁଅ ବି ସାଥିରେ ଥିଲା ମୋର। ଆଉ ତାଙ୍କ ଘରକୁ ମୁଁ ଯାଇଛି, ତିନିଥର ଖଣ୍ଡେ ଯାଇଛି ହେରି ମୁଖ୍ୟମନ୍ତ୍ରୀ ହେଲା ପରେ।
ସେଦିନ ଭୁବନେଶ୍ୱର ଶିଶୁ ବିହାରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥିଲେ ଆଉ ବିଧାୟକ ହେଇଥିଲେ, ସେତେବେଳେ ରହୁଥିଲେ, ସେତେବେଳେ କିଛି ଏମିତି ଲୋକମାନେ ତାଙ୍କ ସହିତ ଜଡ଼ିତ ଥିଲେ ଯେଉଁମାନଙ୍କୁ ସେ ଆଜି ମନ୍ କି ବାତ୍ ପ୍ରୋଗ୍ରାମ ସରିଲା ପରେ ସମ୍ବୋଧିତ କରିଛନ୍ତି, ତାଙ୍କ କଥା ମନେ ପକାଇଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଆମ ସହିତ ଜଣେ ଏମିତି ମାଉସୀ ଅଛନ୍ତି ଯିଏକି ସେଠି ଦୋକାନ ମଧ୍ୟ କରିଥିଲେ ଏବଂ ଦୋକାନ କଲା ପରେ ଆଜି ତାଙ୍କୁ ସମସ୍ତ ସଭା ଭିତରେ ମୁଖ୍ୟମନ୍ତ୍ରୀ ମନେ ପକାଇଛନ୍ତି। ମାଉସୀ, ଆପଣଙ୍କ ପରିଚୟଟି ଜାଣିବାକୁ ଚାହେଁ।
ମୋ ନାଁ ହେଲା ଉମାରାଣୀ ମହାପାତ୍ର।
ମାଉସୀ, ଆପଣ ଏଇ ଶିଶୁ ବିହାରରେ କ'ଣ କରନ୍ତି?
ମୁଁ ଶିଶୁ ବିହାରରେ ମୋର ଗୋଟେ ପୂଜା ଦୋକାନ ଅଛି।
ତ ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କ'ଣ କଥା ହୁଅନ୍ତି?
ମୁଖ୍ୟମନ୍ତ୍ରୀ ଯେତେବେଳେ ଏଠି ରହୁଥିଲେ, ବିଧାୟକ ଥିଲେ ସେତେବେଳେ ସିଏ ଏଠି ଆମର ରେଣ୍ଟରେ ରହୁଥିଲେ। ରେଣ୍ଟରେ ଭିତରେ ସେ ସବୁବେଳେ ମର୍ଣ୍ଣିଂ ୱାର୍କରେ ଆସନ୍ତି। ତ ଆମ ସହିତ ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଦେଖା ହୁଏ। ଦେଖା ହେଲା ପରେ ସେ ମୋତେ ଅପା ବୋଲିକି ବି ସମ୍ବର୍ଦ୍ଧନ କରନ୍ତି। ଆଉ ଯେ ମୋତେ ସେ ପଚାରନ୍ତି ଆଉ ସବୁ କଥା କୁହନ୍ତି ଯେ ଯାହା ହଉ ଅପା, ବିଜେପିରେ ଯୋଗ ଦେଇଛ ଯେହେତୁ ଭଲ କାର୍ଯ୍ୟକର୍ତ୍ତା ଜଣେ ତମେ, ଏମିତି ସେ ମୋତେ କୁହନ୍ତି। ଆଉ ବହୁତ ଭଲ ବି ସେ ଆମକୁ ପାଆନ୍ତି। ଆମ ସହିତ ଡେଲି ସକାଳେ ମିଶନ୍ତି, ଡେଲି ଆମ ସହିତ ଦେଖା ସାକ୍ଷାତ ହୁଅନ୍ତି।
ତାପରେ ମୁଖ୍ୟମନ୍ତ୍ରୀ କ'ଣ ଯେତେବେଳେ ଆପଣଙ୍କର ଦୋକାନ ହେଲା, ଏବେ ମୁଖ୍ୟମନ୍ତ୍ରୀ ହେଲେ, କଥାରେ କିଛି ପରିବର୍ତ୍ତନ ହେଇଛି?
ନା, ଯେତେବେଳେ ସିଏ ଥିଲେ ଏମଏଲଏରେ ସେତେବେଳେ ଯାହା ଥିଲେ, ଆଜି ମୁଖ୍ୟମନ୍ତ୍ରୀ ହେଇକି ବି ସେ ସେଇ ପ୍ରକାର ଅଛନ୍ତି। ସେ ନା ଚେଞ୍ଜ ହୋଇଛନ୍ତି, ନା ତାଙ୍କର କଥା ଚେଞ୍ଜ ଅଛି, ନା ସିଏ ନିଜକୁ ବଡ଼ ବୋଲି ଭାବିକି ଲୋକଙ୍କ ଆଗରେ ନିଜକୁ ମୁଁ ମୁଖ୍ୟମନ୍ତ୍ରୀ ବୋଲି ଭାବିକି ଗର୍ବ କରୁଛନ୍ତି। ତାଙ୍କର ଯେଉଁ ଆଦ୍ୟରୁ ସେ ଯେଉଁ କଥାଟି ସବୁବେଳେ କହନ୍ତି, ମୁଁ ଗରିବ ଘରର ଲୋକ, ସେଇ ଗରିବ ଘର ଲୋକ ହିସାବରେ ସେ ବର୍ତ୍ତମାନ ବି ଅଛନ୍ତି।
ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖା ହେଲେ କ'ଣ କଥା ହେଲେ ଆଜି ସଭା ଭିତରେ?
ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଦେଖା ହେଲେ, ମୋତେ ଡାଇରେକ୍ଟ କହିଲେ, ତୁ କୁଆଡ଼େ ଯାଇଥିଲୁ ଏପର୍ଯ୍ୟନ୍ତ? ମୁଁ ତାଙ୍କୁ କହିଲି, ମୁଁ ଆପଣଙ୍କୁ ମନ୍ଦିରରେ ଅପେକ୍ଷା କରିଥିଲି। ମୋତେ କହିଲେ, ହଉ ତୁ ଏଠିକି ଆସେ, ଗୋଟେ ଭଲ ଫଟୋଟେ ଉଠେଇବା। ସେ ବି ନିଜେ କହିଛନ୍ତି ମିଡ଼ିଆକୁ ଯେ ଭଲ ଫଟୋ ଗୋଟେ ଉଠାଅ ବୋଲିକି। ମୋ ସହିତ ଫଟୋ ଉଠେଇଛନ୍ତି, ମୋର ପରିଚୟ ବି ଦେଇଛନ୍ତି, ଗୋଟେ ଦୋକାନ ଦେଇକି ଏଠି ଅଛି ବୋଲିକି।
ଖୁସି ଲାଗେ ଯେତେବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆପଣ ଦେଖିପାରୁଥିଲେ, ଭେଟି ପାରୁଥିଲେ?
ହଁ, ପୂର୍ବରୁ ମୁଁ ତାଙ୍କ ସହିତ ରେଗୁଲାର ଦେଖା ହେଇଛି। ମୁଖ୍ୟମନ୍ତ୍ରୀ ହେଲା ପରେ ବି ମୁଁ ତାଙ୍କ ଘରକୁ ଯାଇଛି, ଦିନ ରାତି 11ଟା 12ଟାରେ ବି ଯାଇଛି। ତାଙ୍କ ଘରେ ମୁଁ ଅଭଡ଼ା ଖାଇକି ଆସିଛି ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ରାକ୍ଷୀ ବାନ୍ଧିଛି ତାଙ୍କ ହାତରେ, ଫଟୋ ଉଠେଇକି ବି ଆସିଛି। ମୋ ପୁଅ ବି ସାଥିରେ ଥିଲା ମୋର। ଆଉ ତାଙ୍କ ଘରକୁ ମୁଁ ଯାଇଛି, ତିନିଥର ଖଣ୍ଡେ ଯାଇଛି ହେରି ମୁଖ୍ୟମନ୍ତ୍ରୀ ହେଲା ପରେ।
ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସ୍ୱଭାବ ଯାହା ଥିଲା, ଏବେ ପରିବର୍ତ୍ତନ ହେଇଛି କିଛି?
ନା, କିଛି ପରିବର୍ତ୍ତନ ହେଇନି। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଥିଲେ ଆଗରୁ, ବର୍ତ୍ତମାନ ସେ ସେଇଭଳିଆ ଅଛନ୍ତି। ତେଣୁ ମୁଁ ସେଥିପାଇଁ କହୁଛି, ଏଇଟା ସମସ୍ତେ ଜାଣିବା ଦରକାର, ଗତ ମୁଖ୍ୟମନ୍ତ୍ରୀ ଆଉ ଆଜିକା ମୁଖ୍ୟମନ୍ତ୍ରୀ ଭିତରେ ବହୁତ ଫରକ ହେଉଛନ୍ତି ଆମର ମୋହନ ଚରଣ ମାଝୀ। ତାଙ୍କୁ ମୁଁ କୋଟି ଧନ୍ୟବାଦ ଦେଉଛି, କୋଟି ପ୍ରଣାମ କରୁଛି। ସିଏ ଜଣେ ମାଝୀ ସମ୍ପ୍ରଦାୟର ପରିବାରର ମଣିଷ ହେଲେ ବି ସେ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି। ଭଗବାନ ତାଙ୍କୁ ସେତିକି ଜାଗାରେ ନେଇକି ପହଞ୍ଚାଇଛନ୍ତି, ଯେଉଁଥିପାଇଁ କି ତାଙ୍କ ନାଁଟା ଆଜି ମାଳିକାରେ ବି ଲେଖା ହେଇଛି। ଆଜି ମାଳିକା ଦ୍ୱାରା ହିଁ ସେ ପ୍ରଚାରିତ ହେଇଛନ୍ତି। ଆଉ ଆଗାମୀ ଦିନରେ ସିଏ ବି ରହିବେ ଯେ ପର୍ଯ୍ୟନ୍ତ କଳିଯୁଗ ନ ସରିଛି, ଚେଞ୍ଜ ହେବେନି। ଆଉ
ଆପଣଙ୍କ ପୂଜା ଦୋକାନ ମୁଖ୍ୟମନ୍ତ୍ରୀ କ'ଣ କିଣୁଥିଲେ ଆଗରୁ?
ମୁଖ୍ୟମନ୍ତ୍ରୀଙ୍କର ଆମ ଘର ଭିତରେ ଯେତେବେଳେ ଆମେ ଚଳୁଥିଲୁ, ସେ ଗୋଟେ ଖାତା ଖୋଲିଥିଲେ ମୋ ଦୋକାନରେ। ସବୁବେଳେ ପୂଜା ସାମଗ୍ରୀ ଜିନିଷ ନିଅନ୍ତି, ବାକି ବକର ନିଅନ୍ତି, ମାସ ଲାଷ୍ଟରେ ପେମେଣ୍ଟ କରନ୍ତି। ଆଉ ଯେତେବେଳେ ଯାହା ଅସୁବିଧା ସୁବିଧା ହେଲେ ସେ ବି ଆମକୁ ଇଏ କରନ୍ତି, ଆମ ସହିତ ମିଶନ୍ତି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ମ୍ୟାଡ଼ାମ୍ ପ୍ରିୟଙ୍କା ମହାରାଣୀ, ବହୁତ ବଢ଼ିଆ। ମୋହନ ଭାଇ ଆଜି ବି ମୋ ପାଟିରୁ ଭାଇ ବୋଲି ବାହାରୁଛି, କାହିଁକିନା ଆମେ ପ୍ରଥମରୁ ଭାଇ ନମସ୍କାର ଭାଇ ଏ ସେ ବି ଆମକୁ ଅପା ବୋଲି ସମ୍ବୋଧନ କରିଥିଲେ। ଆଜି ସିନା ଦେଖାହେଲେ ମୁଖ୍ୟମନ୍ତ୍ରୀ ହିସାବରେ, ଆଉ କ'ଣ ଆମକୁ ଅପା ଡାକିବେ ପାଞ୍ଚ ଲୋକ ଆଗରେ କି ନା? ଆମକୁ ବି ପେଷ୍ଟି ଆମ ନିଜର ବି ଖରାପ ହେବ ନା। ତେଣୁ ତାଙ୍କ ଓଜନ ଖରାପ ହେବାର ନାହିଁ କି ଆମର ଖରାପ ହେବାର ନାହିଁ। ସେ ମୁଖ୍ୟମନ୍ତ୍ରୀ ହିସାବରେ, ଆମେ କାର୍ଯ୍ୟକର୍ତ୍ତା ହିସାବରେ, ବାସ୍।
ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ, ଆମ ସହିତ ସେ ମ୍ୟାଡ଼ାମ୍ ଥିଲେ ଯାହାଙ୍କ ସହିତ ଆମେ ଆଲୋଚନା କରିଥିଲେ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ଏଇ ତାଙ୍କ ସ୍ୱଭାବ କେଉଁଭଳି ହେଇଥାଇପାରେ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଭାବ କି ତାଙ୍କ କଥାବାର୍ତ୍ତା କେଉଁଭଳି ହେଇଥାଇପାରେ, ତାର ଗୋଟେ ସଫଳ ନିଦର୍ଶନ ଆପଣ ଦେଖୁଥିଲେ। ଦିନ ଥିଲା ସେ ବିଧାୟକ ଥିବା ସମୟରେ, ପୂର୍ବତନ ବିଧାୟକ ଥିବା ସମୟରେ ମଧ୍ୟ ଯେଉଁ ଲୋକମାନଙ୍କ ସହିତ ଜଡ଼ିତ ଥିଲେ, ଆଜି ସେମାନଙ୍କ ସହିତ ସେମାନେ ସମୟ ବିତେଇଛନ୍ତି ଏବଂ ସେମାନଙ୍କ ସହିତ ନିଜ ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।